ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ହଁ ସାଙ୍ଗମାନେ, ଚଳିତ ବର୍ଷ ଆପଣ 80 ମାର୍କର ପରୀକ୍ଷା ଦେବେ, କିନ୍ତୁ ଆପଣଙ୍କୁ ମାର୍କ ମିଳିବ 100 ମାର୍କରୁ ଏବଂ ଯେଉଁଥିରେ ଆପଣ ପାଇବେ MCQs, 50ଟା MCQ ପାଇଲେଣି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଇଲେଣି, ଆଉ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ପାଇବେ। କେତେ ସୁନ୍ଦର ଭାବରେ ପରୀକ୍ଷା ହେବ, ସେ ବିଷୟରେ ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ, ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ସ୍କୁଲ ଖୋଲିବାକୁ ଯାଉଛି 8 ତାରିଖରୁ ଏବଂ ଆପଣଙ୍କର ପରୀକ୍ଷା ହେବ ମେ 3ରେ। ତାମାନେ ଆପଣଙ୍କୁ ସମୟ ମିଳୁଛି 4 ମାସ। 4 ମାସ ଯଥେଷ୍ଟ ସମୟ ପଢ଼ିବା ପାଇଁ। ଏବଂ ଆମେ ଜାଣିଛେ ଆମକୁ 100 ଦିନର କ୍ଲାସ୍ ହେବ, ଆମ ପାଇଁ 100 ଦିନର କ୍ଲାସ୍ ହେବାକୁ ଯାଉଛି। ଏହା ଭିତରେ ମଧ୍ୟ ମୋର ବହୁତ ସାଙ୍ଗସାଥି ଆପଣମାନେ ବହୁତ ପାଠ ପଢ଼ି ସାରିଥିବେ, ସିଲାବସ୍ ପୁରା କମ୍ପ୍ଲିଟ୍ କରିସାରିଥିବେ। 30% ସିଲାବସ୍ କମିବା ପରେ ଆଉ ଯେତିକି ରହିଲା ତାକୁ ଆପଣ ସାରି ସାରିଥିବେ ବୋଲି ମୁଁ ଆଶା କରୁଛି, ଭାବୁଛି ସାରି ଦେଇଥିବେ। ଆଉ ଯାହା ରହିଲା ଡାଉଟ୍, ଆପଣ ତାକୁ କ୍ଲିଅର କରିବେ କେଉଁଠି? ସ୍କୁଲରେ। ଯେଉଁ ସ୍କୁଲ ଏବେ ଖୋଲିବାକୁ ଯାଉଛି, ଆପଣ ସେଠିକି ଯିବେ, ସେଠି ଯେଉଁ ଡାଉଟ୍ ଅଛି ଆପଣଙ୍କର ତାକୁ କ୍ଲିଅର କରିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ପରୀକ୍ଷାଟା ହେବ ଏ ବର୍ଷ, ଆପଣ 80 ମାର୍କର ପରୀକ୍ଷା ଦେବେ। ପୁଣି 80 ମାର୍କରେ ଆପଣ ଜାଣିଛନ୍ତି ଆପଣଙ୍କର ସବଜେକ୍ଟିଭ ରହିଲା, ଅବଜେକ୍ଟିଭ ପେପର ରହିଲା। ଆପଣଙ୍କର ସବଜେକ୍ଟିଭ ପେପର ରହିଲା। ଅବଜେକ୍ଟିଭରେ ଆପଣ ଜାଣିଛନ୍ତି ଯେ ଆପଣଙ୍କର 50 ମାର୍କ ହେବ ଏବଂ ଏଇ 50 ମାର୍କଟା ଆପଣଙ୍କର MCQs, multiple choice questions ହେବ, ଯେଉଁଥିରେ ପିଲାମାନେ 50ରୁ 50 ରଖନ୍ତି, 50ରୁ 50 ରଖନ୍ତି। ଗୋଟିଏ ମାର୍କ ବି ଏପଟ ସେପଟ ହେବନି ସାଙ୍ଗମାନେ MCQରେ, ଅବଜେକ୍ଟିଭରେ ନା ନାଇଁ? ଏବଂ ସବଜେକ୍ଟିଭ କଥା ଯଦି କହିବା, ଆପଣଙ୍କ ପାଇଁ 30 ମାର୍କ ମିଳିବ। 30 ମାର୍କ ପାଇଁ ସବଜେକ୍ଟିଭ ପରୀକ୍ଷା ହେବ ଏବଂ ଯେଉଁ 30 ମାର୍କ ନା ଆପଣଙ୍କୁ ବାଛିବାକୁ ସୁଯୋଗ ଦିଆଯିବ, କ'ଣ ଲେଖିବେ। ଆପଣଙ୍କୁ ଆପଣଙ୍କ ଆଗରେ ଖାଇବା ବହୁତ ଥୁଆ ହେଇଯିବ, ଆପଣ କ'ଣ ଖାଇବେ, ସେଇଭଳି ସିଷ୍ଟମ ସାଙ୍ଗମାନେ। ମାନେ ବହୁତ ବଢ଼ିଆ ଭାବରେ ଆପଣ ବାଛିକି ଆନ୍ସର କରିବେ, କିଛି ଅସୁବିଧା ହେବନି। ଏଥିରୁ ମଧ୍ୟ ଆପଣଙ୍କୁ ବହୁତ ସୁନ୍ଦର ମାର୍କ ମିଳିବ। ତାମାନେ ଆପଣ ଯଦି 50ରୁ, ଏଇ 50ରୁ ଯଦି 50 ରଖୁଛନ୍ତି ନା, ଏଠି ଯଦି ଆପଣ 26 ରଖୁଛନ୍ତି, 30ରୁ 26 ରଖୁଛନ୍ତି, ଗୋଟେ ଆଭରେଜ। ବହୁତ ପିଲା ତ ଅଛନ୍ତି, ମୋର ସାଙ୍ଗମାନେ ଥିବେ, ବ୍ରିଲିଆଣ୍ଟ ଥିବେ, ଇଣ୍ଟେଲିଜେଣ୍ଟ ଥିବେ, ଯେଉଁମାନେ 30ରୁ 29 ଆଣିବେ ହାରି ନା ନାଇଁ? ବେଳେବେଳେ ତ ଦେଖାଯାଇଛି 100% ମାର୍କ ଆଣନ୍ତି ପିଲା ନା। ତେଣୁ ଆପଣ 30ରୁ 30 ଆଣିବେ ବା 27, 28 ମନେ କରନ୍ତୁ। ଏଠୁ 50ରୁ 50, ଗୋଟିଏ ମାର୍କ ବି ଏପଟ ସେପଟ ହେବନି, ଗୋଟିଏ ମାର୍କ ବି କମିବନି MCQରେ, ହେଲା। ତେଣୁ ଆପଣଙ୍କର ଟୋଟାଲ ଯେତିକି ରହିବ, ଆପଣ 80 ମାର୍କର ପରୀକ୍ଷା ଦେଲେ, 80ରୁ ଆପଣଙ୍କର ଟୋଟାଲ ଯେତିକି ରହିବ, ମନେ କରନ୍ତୁ ସବଜେକ୍ଟିଭରେ ଆପଣଙ୍କର ରହିଲା 26, ଅବଜେକ୍ଟିଭରେ ଆପଣଙ୍କର ମନେ କରନ୍ତୁ ରହିଲା 50ରୁ 50, କେହି କାଟି କରିବେନି। ଆପଣ ଯଦି ଠିକ୍ ଲେଖିଥିବେ କିଛି ମାର୍କ ଆସିବ, ମାନେ ଯେଉଁ ଆମେ ଯଦି କହିବା ବହୁତ ସୁନ୍ଦର ମାର୍କ ଆସିବ, 50ରୁ 50 ଆସିବ। ଏପଟେ ରଖିଲା ଯଦି କହିବା 26, ଏଠି ରହିଲେ 50, ମାନେ 76 ନମ୍ବର ରହିଲାଣି ଆପଣଙ୍କର 80ରୁ। ତାହେଲେ ଟୋଟାଲ ଯଦି ଆପଣଙ୍କର 76 ରହିଲାଣି 80ରୁ, 100ରୁ କେତେ ରହିବ? ଠିକ୍ କହିଛନ୍ତି, ଆପଣଙ୍କର 95% ରହିବ, 95% ରହିବ ମାର୍କ ଆପଣଙ୍କର। ତାହେଲେ ହିସାବ କରନ୍ତୁ, ଆପଣଙ୍କର 80 ମାର୍କର ପରୀକ୍ଷା ଦେଲେ, ପୁଣି କମ୍ କୋଶ୍ଚିନ୍ ଆଟେଣ୍ଡ କଲେ ନା। ଯଦି ଆପଣ 100 ମାର୍କର ପରୀକ୍ଷା ଦେଇଥାନ୍ତେ, ବହୁତ କୋଶ୍ଚିନ୍ ଆଟେଣ୍ଡ କରିଥାନ୍ତେ, ତେଣୁ ମାର୍କ ସେଠି ଟିକେ କମ୍ ହେବାର ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର 30 ମାର୍କ ରହୁଛି ସବଜେକ୍ଟିଭ, ଆପଣଙ୍କୁ ମାନେ ପ୍ରଶ୍ନ ସେଇଭଳି ମିଳିବ। କିନ୍ତୁ ଆଚ୍ଛା, କିଭଳି ରହିବ ଏକ୍ଜାମ୍ ପାଟର୍ନ, ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅଛି, ତାର ଲିଙ୍କ୍ ମୁଁ I ବଟନରେ ଦେଇଛି, ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଆପଣ ଯାଇକି ପ୍ରଥମେ ଦେଖିଦିଅନ୍ତୁ ଯେ କେଉଁ ବିଷୟରୁ କିଭଳି କେମିତି ପ୍ରଶ୍ନ ଆସିବ, ହେଲା, ସବଜେକ୍ଟିଭରେ କିଭଳି କୋଶ୍ଚିନ୍ର ଢାଞ୍ଚା ରହିବ, ସେ ଭିଡ଼ିଓ ଆମେ କରିଥିଲେ, I ବଟନରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଆପଣ ଦେଖିପାରିବେ, ହେଲା। ତାହେଲେ ଏଇଭଳି ଭାବରେ ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି। ଏବଂ ଆମେ ଯଦି କହିବା ସାଙ୍ଗମାନେ, ଆମର ମାନେ ଆମ ବେଟା ମନ ମେ ଲାଡୁ ଫୁଟା, ମାନେ ପ୍ରଥମ କଥା ଆମେ ଦେଖିଥିଲେ ଯେ ଆମ ପାଇଁ ସିଲାବସ୍ କମିଥିଲା ନା, 30% ସିଲାବସ୍ କମିଲାଣି, କମ୍ କଥା ହେଇଛି? ଆରେ ଆମେ ଯଦି କହିବା ଇଂଲିଶ କଥା, ଓଡ଼ିଆ କଥା, ସଂସ୍କୃତ କଥା, ହିନ୍ଦୀ କଥା, ଏଇଥିରେ ଆମର ବହୁତ କୋର୍ସ କମିଯାଇଛି ନା, ବହୁତ କମିଯାଇଛି ଆମର। ସେଗୁଡ଼ିକରେ ଆମେ ପୁରା 100% ମାର୍କ ଆଣିପାରିବା, କିଛି ଅସୁବିଧା ହେବନି ସେଥିରେ, ହେଲା। ଆଉ ରହିଲା ଟିକେ ମାଥମେଟିକ୍ସ ଆଉ ସାଇନ୍ସ ଟିକେ କଥା କହିବି। ଆଉ ଭୂଗୋଳ ତ ବହୁତ କମିଯାଇଛି, ଇତିହାସ। ଆଚ୍ଛା, କେଉଁ ବିଷୟ କମିଛି, କେଉଁ ବିଷୟ କ'ଣ ରହିଛି, ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଦେଇଛି, ଯାଇକି ଦେଖିନିଅନ୍ତୁ। ଆଚ୍ଛା ଦେଖନ୍ତୁ ସାଙ୍ଗମାନେ, ତାହେଲେ ଆପଣଙ୍କର ଆଭରେଜ ମାର୍କିଂ ହେବ ଏ ବର୍ଷ 80ରୁ। ଆପଣ ଚେଷ୍ଟା କରିବେ ଅଧିକ ମାର୍କ ଆଣିବା ପାଇଁ, କାହିଁକି ନା ଆପଣ 80, ଏଇଟା ଭାବିବେନି ଯେ ଆପଣ 80 ବୋଲି। ପରୀକ୍ଷା ହେବ 80 ମାର୍କର, ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବ 80 ମାର୍କର, ଆପଣ ପରୀକ୍ଷା ଦେବେ 80 ମାର୍କର, କିନ୍ତୁ ଆପଣଙ୍କୁ ଫଳ ମିଳିବ 100ରୁ।
ବୁଝିପାରୁଛନ୍ତି ନା? ପରିଶ୍ରମ କରିବେ ଅଳ୍ପ, ଫଳ ମିଳିବ ଅଧିକ। ତାହେଲେ ଯେତିକି ସମୟ ମିଳିବ ଆପଣଙ୍କୁ ପରିଶ୍ରମ କରିବା ପାଇଁ, ପରିଶ୍ରମ କରନ୍ତୁ, ନିହାତି ଭଲ ଫଳ ମିଳିବ। ପୁଣି 100ରୁ ବହୁତ ବଢ଼ିଆ ଭାବରେ ପରିଶ୍ରମ ମାନେ କଲେ 100ରୁ ଆପଣଙ୍କୁ ବହୁତ ସୁନ୍ଦର ନମ୍ବର ମିଳିବ, ଅଧିକ ମାର୍କ ମିଳିବ, ପରସେଣ୍ଟେଜ ଏ ବର୍ଷ ପୁରା ହାଇ ହେବ। ହେଲା, ତେଣୁ ସ୍କୁଲ ଯାଆନ୍ତୁ, ଆପଣଙ୍କର ଯେଉଁ ସବୁ ଅଛି ଡାଉଟ୍ସ ତାକୁ ସାର୍ମାନଙ୍କ ପାଖରେ କ୍ଲିଅର କରନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ମୁଁ ଦେବି ଯେ ଦେଖନ୍ତୁ, ଆପଣଙ୍କର ଯେଉଁ MCQ series ଆମେ ଷ୍ଟାର୍ଟ କରିଛୁ, କିଭଳି ଆପଣଙ୍କର ଯେଉଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ, MCQ ଗୁଡ଼ିକ ଆମ ଚ୍ୟାନେଲରେ ଆମେ ଷ୍ଟାର୍ଟ କରିଛୁ ସେ ସିରିଜ୍। ଆପଣ ସେ ସିରିଜ୍ ଦେଖନ୍ତୁ, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଠୁ ହିଁ ପ୍ରଶ୍ନ ଆସିବ। ଯେଉଁ ପ୍ରଶ୍ନ ଗୁଡ଼ିକ, ଯେଉଁ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟ୍ ହେଇଛି, ସେଇଭଳିଆ ପ୍ରଶ୍ନ ହେଲା। ତେଣୁ ଆପଣ ସେଇ ସିରିଜ୍କୁ ଫଲୋ କରନ୍ତୁ। ଆଉ ଗୋଟେ କଥା, ଆଉ ଗୋଟେ ଚ୍ୟାନେଲ, ଆପଣଙ୍କର ଆଉ ଗୋଟେ ଚ୍ୟାନେଲ ଲଞ୍ଚ ହେଇଛି ଆମ ସମସ୍ତଙ୍କର। ତେଣୁ ଯେଭଳି ଭାବରେ ଆପଣ ଷ୍ଟଡି ସ୍ପନ୍ଦନକୁ ଆପଣଙ୍କର ଭଲ ପାଇବା ଦେଇଛନ୍ତି, ଆପଣଙ୍କର ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଆଶା କରୁଛି ସେ ଚ୍ୟାନେଲକୁ ଆପଣ ମଧ୍ୟ ସ୍ନେହ ଶ୍ରଦ୍ଧା ଦେବେ, ଭଲ ପାଇବା ଦେବେ। ତାର ନାଁ ହେଉଛି ସ୍ପନ୍ଦନ ଗୁରୁକୁଲ। ଆମ ଚ୍ୟାନେଲର ହୋମ୍ ପେଜ୍ରେ ସେ ଚ୍ୟାନେଲଟି ଅଛି। ଆଉ ଆପଣ ଯାଇ ସେଠି ଆଗେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସେଥିରେ ଆମେ ଇଂଲିଶ କଭର କରିବା। ଇଂଲିଶର ଯେତେକ MCQs ଅଛି, ଇମ୍ପୋର୍ଟାଣ୍ଟ MCQ ସେଠି ଆମେ କଭର କରିବା। ଇଂଲିଶ ଗ୍ରାମାରରେ ସାଙ୍ଗମାନେ ଗୋଟିଏ କି ଭୁଲ ହେବନି ସେଠି। ଇଂଲିଶ ଗ୍ରାମାର ଆମେ କଭର କରିବା। A to Z ଯେତିକି ପାଠ ଅଛି ଆମେ କଭର କରିବା। ଷ୍ଟଡି ମେଥଡ଼୍ସ ବତାଇଦେବି, ଷ୍ଟଡି ଟିପ୍ସ ଯେଉଁ ଅଛି ଆମର ଟିପ୍ସ ବତାଇଦେବି, ଟ୍ରିକ୍ସ ବତାଇଦେବି ଏବଂ ଆପଣଙ୍କୁ ଜିକେ କଥା କହିବି, ବହୁତ ସେଠି ଆମେ ଡିସ୍କସନ୍ କରିବା। ତେଣୁ ଯାଆନ୍ତୁ ସେ ଚ୍ୟାନେଲକୁ, ସ୍ପନ୍ଦନ ଗୁରୁକୁଲ ହେଲା। ସ୍ପନ୍ଦନ ଗୁରୁକୁଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଠି ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରି ସେ ଚ୍ୟାନେଲଟିକୁ ପହଞ୍ଚାଇ ଦିଅନ୍ତୁ ସମସ୍ତଙ୍କ ପାଖରେ। ତାହେଲେ ଏଇଭଳି ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଆପଣମାନେ ସମସ୍ତେ ଜାଣିପାରିଥିବେ ଯେ କିଭଳି ପରୀକ୍ଷା ହେବାକୁ ଯାଉଛି। CBSE ଢାଞ୍ଚାରେ ହେବ। ହେଲା, ଆଉ ଗୋଟେ କୋଶ୍ଚିନ୍ ଆସୁଛି ଯେ ପରୀକ୍ଷାଟା ସେଣ୍ଟରଟା କେଉଁଠି ହେବ। ସେଇ ବିଷୟରେ ମୁଁ ଶୀଘ୍ର ଭିଡ଼ିଓ ଆଣିବି। ଯେଉଁ ବୋର୍ଡ଼ ପକ୍ଷରୁ ଯେତେବେଳେ ନୋଟିଫିକେସନ୍ ଜାରି କରାଯିବ, ଆମେ ସେ ବିଷୟରେ ଜାଣିପାରିବା। କିଛି ଅସୁବିଧା ହେବ ନାହିଁ। ଆପଣ ପାଠ ପଢ଼ାରେ ମନ ଦିଅନ୍ତୁ। 80ରୁ ଚେଷ୍ଟା କରନ୍ତୁ, ଯେତେ ପାରିବେ, ଯେତେ ସମ୍ଭବ ମାର୍କ ଆଣିବାକୁ ଚେଷ୍ଟା କରନ୍ତୁ। ହେଲା, ତାହେଲେ ମୋତେ ବିଦାୟ ଦିଅନ୍ତୁ ଆଜି ପାଇଁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।